ସ୍କୁଲ ଥିଲା। ତେଣୁ ଭାରତ ବିଶ୍ୱଗୁରୁ ଥିଲା। ଭାରତ କଣ ଥିଲା? ବିଶ୍ୱଗୁରୁ ଥିଲା।
ରାଷ୍ଟ୍ରୀୟ ବୌଦ୍ଧ ମହାସଭା ଓଡ଼ିଶା ଶାଖା ତରଫରୁ ରାଜ୍ୟସ୍ତରୀୟ ଅଶୋକ ବିଜୟା ଦଶମୀ କାର୍ଯ୍ୟକ୍ରମ ବରଗଡ଼ର ଅଗ୍ରଗାମୀ ଯୁବକ ସଂଘ ପରିସରନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଅଧ୍ୟକ୍ଷ ଜଗଦୀଶ ବୌଦ୍ଧଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଥି ବିଶିଷ୍ଟ ସାମାଜିକ କର୍ମୀ ଲିଙ୍ଗରାଜ, ଆଡଭୋକେଟ୍ ଭୋଦେବ ମହାନନ୍ଦିଆ, ନେପାଲେଶ୍ୱର ବୌଦ୍ଧ, ଜଗବନ୍ଧୁ ବୌଦ୍ଧ, ଆଡଭୋକେଟ୍ ସୀତାରାମ ମେହେର, ହରିଚରଣ ହରପାଲ, ଜିଲ୍ଲା ସଭାପତି ମିଖାଇଲ ସୁନା, ଉପସଭାପତି ଗୋଲାପ ପାଇକ, ମହାସଚିବ ସଂଯୁକ୍ତା ସୁନା ଯୋଗ ଦେଇଥିଲେ। ବୁଦ୍ଧ ଆର୍ ବାବା ସାହେବ ଆମ୍ବେଦକରଙ୍କର ବିଚାରଧାରା ମନୁଷ୍ୟ ସମାଜର ମଙ୍ଗଳ ଲାଗି ଅଭିପ୍ରେତ ଆଏ ବୋଲି ବକ୍ତାମାନେ ମତ ଦେଇଥିଲେ। ପ୍ରିୟଦର୍ଶୀ ସମ୍ରାଟ ଅଶୋକଙ୍କର କଲ୍ୟାଣକାରୀ ଧମ୍ମ ବାବଦେ ଆଲୋଚନା ହୋଇଥିଲା। ଏ ଅବସରନ ଭିନ୍ନ ଭିନ୍ନ ସାମାଜିକ ସଂଗଠନମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷକେ ଶବ୍ଦ ମଙ୍ଗଳ ଗାଥା ଗାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ପ୍ରତ୍ୟେକ ଆରବିଏମ୍ ତରଫରୁ ତାଙ୍କର ପ୍ରତ୍ୟେକ ରବିବାରରେ ଆମେ 8 ବଜେ ଭାରତ ସମ୍ବିଧାନ ଉପରେ ସେ ଚର୍ଚ୍ଚା କରନ୍ତି, ବାଚନ ଦିଅନ୍ତି। ଆପଣମାନେ ନିଶ୍ଚିତ ଭାବରେ 8ଟାରୁ 9ଟା ଭିତରେ ଆମର ଗୁଗୁଲ ମିଟ୍ ମାଧ୍ୟମରେ ଆପଣ ଶୁଣିପାରିବେ।
ବରଗଡ଼ ଲାଗି ମୁଇଁ ନୂଆ କାହିଁକି ଲାଗି ମୋର୍ ଘର ସମ୍ବଲପୁର ଜିଲ୍ଲା ଆଉ ଆକ୍ଚୁଆଲି ମୁଇଁ ସମ୍ବଲପୁରରେ ନାଇଁ ଥାଇ। ମୁଇଁ ପଢ଼ି ସାରିଲା ପରେ ମୁଇଁ ହରିଦ୍ୱାରରେ ଦୀକ୍ଷା ନେଇଥିଲି ଗାୟତ୍ରୀ ପରିବାରରେ, ଆଉ 12 ବର୍ଷ ଗାୟତ୍ରୀ ପରିବାରରେ ରହିକରି ମୁଇଁ ବେଦ ଶାସ୍ତ୍ର ପୁରାଣ ଉପରେ ପୁରା ରିସର୍ଚ୍ଚ କରିଛେଁ।
ବାବା ସାହେବ।
ସୁଖୀ ହୋନ୍ତୁ, ସବେ ହୋନ୍ତୁ ଚଖେନ, ସବେ ଭଦ୍ରାଣି ପଶ୍ୟନ୍ତୁ, ମା କିଞ୍ଚିତ୍ ଦୁଃଖମାଗମା। ସବେ ସତ୍ତା ସୁଖୀ ହୋନ୍ତୁ, ସବେ ହୋନ୍ତୁ ଚଖେନ, ସବେ।